ଶ୍ରାବଣ ମାସ ସୋମବାରରେ ଅଘଟଣ। ଶିବଙ୍କ ଲାଗି ପାଣି ଭାର ନେଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଦୁଇ କାଉଡ଼ି ମୃତ, 15 ଜଣ ଆହତ। ଆହତ ମୃତକମାନେ ସବୁ ବୁଗୁଡ଼ା ବ୍ଲକ ଅରଖପୁର ଗ୍ରାମର। ମୃତକ ଦୁଇ ମଧ୍ୟରୁ ଜଣେ ମହିଳା ଥିବା ସୂଚନା। 35 ବର୍ଷୀୟା ଅନିତା ଜେନାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମୁକୁନା ବେହେରା 32 ବର୍ଷଙ୍କ ବ୍ରହ୍ମପୁରଠାରେ ମୃତ୍ୟୁ ହୋଇଥିବା ସୂଚନା। ଏପଟେ 15 ଜଣ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଆତ୍ମୀୟମାନେ କହିଛନ୍ତି। ସୂଚନା ପ୍ରକାରେ ଗତକାଲି ଆସିକା ଋଷିକୁଲ୍ୟା ନଦୀରୁ ପାଣି ନେଇ ସେମାନେ ଅରଖପୁରସ୍ଥିତ ତାଡ଼କେଶ୍ୱର ଶିବ ମନ୍ଦିରକୁ ଯାଉଥିବା ବେଳେ ବଡ଼ଖୋଲି ଭେଜିପୋଟ ନିକଟରେ ଏକ ଇଣ୍ଡିକା ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ଆସିକାରୁ ବ୍ରହ୍ମପୁର ପଠାଯାଇଥିବା ବେଳେ ସେଠାରେ ପୁଣି ମୁକୁନା ବେହେରାଙ୍କ ମୃତ୍ୟୁ ହୋଇଥିଲା। ସେଠାରେ ମୃତ ଅନିତା ଜେନାଙ୍କ 18 ବର୍ଷୀୟା ଝିଅ ସୋନିଆ ଜେନାଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ପଠାଯାଇଥିବା ସୂଚନା।
ଭଗବାନଙ୍କର, ମହାପ୍ରଭୁଙ୍କ ଭଗବାନଙ୍କର ସେବାରେ ସମସ୍ତେ ସମର୍ପିତ ହୋଇ ଯେଉଁ ବୋଲବମ୍ କହୁଛନ୍ତି, ବୋଲବମ୍ ଯାଉଥିଲେ ପାଣି ଧରି। ଘର ସ୍ତ୍ରୀ ଆଉ ପିଲାମାନେ ଏବଂ ହଜବେଣ୍ଡ ସବୁ ମିଶିକି ଯାଉଥିଲେ। ଗୋଟେ ମୁଁ ଶୁଣିବାରେ 16 ଜଣ ଯାଉଥିଲେ, 4 ଜଣ ପଛକୁ ଥିଲେ ଆଉ 12 ଜଣ ଆଗରେ ଥିଲେ। ଗୋଟେ ଅଜଣା ଗାଡ଼ି, ଗୁଜୁରାଟ ଜିଜେ ନମ୍ବର ଗାଡ଼ି, ଗୋଟେ ଅଜଣା ଗାଡ଼ି ଆସି ହଠାତ୍ ସେମାନଙ୍କୁ ରାତି ଅଧରେ ପ୍ରାୟ 12:30 ଖଣ୍ଡେ ହେବ ଆକ୍ସିଡେଣ୍ଟ କରି ପଳେଇଗଲା। ପଳେଇବା ପରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଛୋଟ ପିଲା, ସେ ଆମ ଝିଅ ସମାନେ, ସେ ମୋ ସାଙ୍ଗର ଝିଅ ବି, ସେ ଯାଇଛନ୍ତି, ତାକୁ ଏମ୍ସ ପଠାଯାଇଛି। ଏ ଦୁର୍ଘଟଣା ଶୁଣି ମୁଁ ବହୁତ ମର୍ମାହତ।
କ'ଣ କହିବେ, ଗାଡ଼ି ସେ ରାସ୍ତାରେ ସବୁବେଳେ ଯାଉଛି ନା କ'ଣ?
ଦେଖନ୍ତୁ, ସେ ମାନେ ଆଜିକାଲି ମାନେ ଯେଉଁ ପ୍ରଶାସନ କହୁଛନ୍ତି, ମାନେ ଇଏ ଆମେ ଷ୍ଟ୍ରିଟ୍ କରୁଛୁ, କିନ୍ତୁ ଷ୍ଟ୍ରିଟ୍ କିଏ କରୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ସେ ଗାଡ଼ି ଜାଣିବା କଥା ଯେ ମାନେ କିଏ ଯାଉଛନ୍ତି, 15-20 ଜଣ ଯାଉଛନ୍ତି ରାସ୍ତାରେ କାଉଡ଼ିଆ, ସେମାନଙ୍କୁ ଟିକେ କଣ୍ଟ୍ରୋଲ କରିକି ସେ ସ୍ଲୋ କରି ନେବା କଥା। ସେ ଜାଗାରେ ସେ ସ୍ପିଡ଼ ନେବା କଥା ନଥିଲା। ନହେଲେ ସେମାନଙ୍କୁ ନିହାତି ତଦନ୍ତ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।